ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ଇଡକଲର ଡେପୁଟି ମ୍ୟାନେଜର, କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କ ନାଁରେ। ଆଉ କିଛି ଦିନ ପରେ ସେ ଅବସର ନେଇଥାନ୍ତେ, ତା ପୂର୍ବରୁ ଭିଜିଲାନ୍ସ ଟିକନିକ ଭାବେ ଯାଞ୍ଚ କଲା, ସବୁକିଛି ଜିନିଷ ସାମ୍ନାକୁ ଆସିଲା। ବର୍ତ୍ତମାନ ଦେଖାଯାଉଛି ଅମାପ ସମ୍ପତ୍ତି ତାଙ୍କ ନାଁରେ। କେମିତି ଏ ସମ୍ପତ୍ତି ସେ ଠୁଳ କରିଥିଲେ, କେଉଁଠି ଚଞ୍ଚକତା କରିଥିଲେ, ଏସବୁ ଦିଗର ଅନୁସନ୍ଧାନ ହେବା ଦରକାର। ଏହାକୁ ନେଇ ଆଜିର ମୁଦ୍ଦା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆ ଭିତରେ ଅନେକ ଏମିତି ପ୍ରସଙ୍ଗ ଆସିଛି, ଆପଣ ଅନେକ ସମୟରେ ସେ କଥା ଉଠାନ୍ତି ମଧ୍ୟ, ଯେ ଦେଖାଯାଏ ଯେ ତାଙ୍କର ଚାକିରି କାଳ ଭିତରେ, ତାଙ୍କର ଯେଉଁଭଳି ସମୟରେ କ୍ଷମତା ଥାଏ, ସେ ସମୟ ଭିତରେ ସେ ନିଜର ଯେଉଁ ଅହେତୁକ କ୍ଷମତାକୁ ସେ ବିସ୍ତାର କରନ୍ତି, କ୍ଷମତା ବଳରେ ଅନେକ କିଛି ଟଙ୍କା ସମ୍ପତ୍ତି ଠୁଳ କରିବା ସମ୍ଭବପର ହୋଇଯାଏ ଏବଂ ଯଦି କୌଣସି 19-20 ହୁଏ, ଧରା ପଡ଼େ, ଅନେକ କିଛି ତଥ୍ୟ ସାମ୍ନାକୁ ଆସେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଗୋଟେ ବ୍ୟବସ୍ଥା ଭିତରେ, କାରଣ ସିଏ ତ ଏକାକୀ ସବୁକିଛି କରିଦେଉନଥିଲେ, ଗୋଟେ ସିଷ୍ଟମ ଭିତରେ ସେ କାମ କରୁଥିଲେ, ଯେଉଁ କଥା ଆପଣ ସବୁବେଳେ ଗୁରୁତ୍ୱ ଦିଅନ୍ତି। ଏହା ସମ୍ଭବପର ହେଉଛି କେମିତି ଯେ ଗୋଟେ ସିଷ୍ଟମ ଭିତରେ ଜଣେ ଲୋକ ଏତେ ଟଙ୍କାର ସମ୍ପତ୍ତି ଆକଳନ କରି ବା ଠୁଳ କରିବା ସମ୍ଭବପର ହୋଇପାରୁଛି? ଚଞ୍ଚକତା ତ ନିହାତି କରିଥିବେ, ଚାକିରି ପଇସା ଭିତରେ ଏତେ କିଛି କରିବା ସମ୍ଭବପର ନୁହେଁ। ତେଣୁ ଏକଥା ସମ୍ଭବପର ହେଇପାରୁଛି କେମିତି ବ୍ୟବସ୍ଥା ଭିତରେ?
ଗୋଟେ ଭଲ କଥାଟେ ଉଠେଇଲେ ଯେ ଆମେ ଆ ଉପରେ ବହୁତ ଚର୍ଚ୍ଚା କରିଛୁ ଯେ ଯେକୌଣସି ସରକାରୀ କର୍ମଚାରୀ ସେ ଯେକୌଣସି ପଦପଦବୀରେ ଥାଉ, ସେ କିପରି ଭାବରେ ଏକାକୀ ଭାବରେ ଏ ସମ୍ପତ୍ତିକୁ କରିପାରୁଛି ବା ଇଏ ଅନ୍ୟାନ୍ୟମାନଙ୍କୁ ଦେଲା ପରେ ଯାହା ବାକି ପଇସା ରହୁଛି ସେଥିରେ ଏ ସମ୍ପତ୍ତିକୁ ସେ କରିଛି, ସେ ସମ୍ପତ୍ତି ମୁଭେବୁଲ୍ ହେଉ ବା ଇମୁଭେବୁଲ୍ ହେଉ।
ଆଜ୍ଞା।
ଆପଣ ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ ବିଭାଗରେ ଗୋଟେ ଅଡ଼ିଟ୍ ଅଛି, ଇଣ୍ଟରନାଲ୍ ଅଡ଼ିଟ୍ ଅଛି, ଏକ୍ସଟର୍ନାଲ୍ ଅଡ଼ିଟ୍ ଅଛି ଏବଂ ବରିଷ୍ଠ ଅଫିସରମାନେ ମଧ୍ୟ ଅଛନ୍ତି। ଇଏ ଡେପୁଟି ମ୍ୟାନେଜର ଅଛନ୍ତି, ତାଙ୍କ ପରେ ମ୍ୟାନେଜର ଥିବେ କିମ୍ବା ତାଙ୍କ ପରେ ଆହୁରି ଜେନେରାଲ ମ୍ୟାନେଜର ଥିବେ ବା ଚିଫ୍ ଜେନେରାଲ ମ୍ୟାନେଜର ଥିବେ। କିପରି ସମ୍ଭବ ହେଉଛି? ଏବଂ ଆପଣଙ୍କ ଯେତେବେଳେ ଗୋଟେ ପେମେଣ୍ଟ ସରକାର ତହବିଲରୁ ପେମେଣ୍ଟ ଯାଏ, ସେତେବେଳେ ଆପଣ ବହୁତ କଟକଣା ଅଛି, ମାନେ ଆପଣଙ୍କୁ ତାଙ୍କୁ ଆଗେ କ୍ୟାସିୟର ଚେକ୍ କରିବେ, ଅଡ଼ିଟର ଚେକ୍ କରିବେ, ତାପରେ ସେ ଯିବାକୁ ଯେ ସେତେବେଳେ ଏ କିପରି ଭାବରେ ଇଏ ହେଉଛି। ଏବଂ ଆଉ ଗୋଟେ ଦେଖିବା, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ଯେଉଁମାନଙ୍କର ଧରନ୍ତୁ ଆପଣଙ୍କର କେଉଁଠି ଜଙ୍ଗଲ ବିଭାଗରେ କୁହନ୍ତୁ, ଆପଣଙ୍କର PWD ବିଭାଗ କୁହନ୍ତୁ ବା ଯେକୌଣସି ବିଭାଗ କୁହନ୍ତୁ, ସେମାନେ କେମିତି ସବୁଠି ସେଇ ଅଛି, ଗୋଟେ ଅଡ଼ିଟ୍ ବ୍ୟବସ୍ଥା ଅଛି। ଅଡ଼ିଟ୍ ମଧ୍ୟ ପ୍ରତିବର୍ଷ ଅଡ଼ିଟ୍ ହୁଏ। ଏପରି କିପରି ଭାବରେ ଅଡ଼ିଟ୍ ଆଖିକୁ ଏଗୁଡ଼ା ଦେଖାଯାଉନି ବା ଯେଉଁମାନେ ଏଥିରେ ତାଙ୍କର ସୁପରଭାଇଜିଂ ଅଫିସର ଅଛନ୍ତି ସେମାନଙ୍କ ଆଖି କେମିତି ଦେଖାଯାଉନି ବା ଏ ସମସ୍ତ, ମୁଁ ଭାବୁଛି ଯେ ଏ ସମସ୍ତେ ମିଲିଜୁଲି କରୁଛନ୍ତି, ତେଣୁ ଏଇଟା ଆସୁନି।
ରାଇଟ୍।
ଯେତେବେଳେ ସମ୍ପତ୍ତିଟା ଅଧିକା ଆସୁଛି ଏବଂ ଆପଣ ମଧ୍ୟ ଯଦି ଜଣେ ଭିଜିଲାନ୍ସ ଅଫିସରଙ୍କୁ ପଚାରିବେ, ସେମାନେ ସୋର୍ସଟା କେଉଁଠି ପାଇଥାନ୍ତି ନା ଯେଉଁ ଲୋକକୁ ସେମାନେ ଗିରଫ କରନ୍ତି ତାଙ୍କ ଶତ୍ରୁ ହିଁ ତାଙ୍କୁ ଧରେଇଥାଏ ଏବଂ ସେ ଅଫିସର କର୍ମଚାରୀ ହିଁ ତାଙ୍କୁ ଧରେଇ ନଥାନ୍ତି।
ଆଚ୍ଛା।
ତେଣୁ ଏଇଥିପାଇଁ ଆସେ। ତେଣୁ ମୋ କହିବା କଥା, ଯଦି ସରକାର ଯେତେବେଳେ ଧରନ୍ତୁ ଗୋଟେ ପ୍ରୋଜେକ୍ଟ ହେବ, ମୁଁ ଧରନ୍ତୁ ଆଙ୍କୁ ଆମେ ଡେପୁଟି ମ୍ୟାନେଜର କଥା ନେବା, ସେ ଗୋଟେ ପ୍ରୋଜେକ୍ଟ ହେବ, ପ୍ରୋଜେକ୍ଟରେ ଗୋଟେ ଆପଣ ନକ୍ସା ତିଆରି ହେବ, ଡିଜାଇନ୍ ତିଆରି ହେବ, ତାପରେ ପ୍ରୋଜେକ୍ଟର କଷ୍ଟିଂ ହେବ।
ଆଜ୍ଞା।
ଯଦି ପ୍ରୋଜେକ୍ଟର କଷ୍ଟିଂ ଆମେ ଧରି ନେବା ଯେ ଫର୍ ଏକ୍ଜାମ୍ପଲ୍ 1 କୋଟି ଟଙ୍କା, ତାହେଲେ ସେ 1 କୋଟି ଟଙ୍କା ସାଙ୍କସନ୍ ହେବ ଏବଂ ଦେଖାପଡ଼ିବ ଯେ ସେ ଗୋଟିଏ ଟଙ୍କା ଯଦି କାର୍ଯ୍ୟ ହେବ ତାହେଲେ ଏଇ ଲୋକମାନେ ସବୁ ପାଇବେ କେମିତି?
ଆଜ୍ଞା।
ତେଣୁ ବସ୍ତୁତଃ ସବୁ କାଗଜ କଲମରେ ହେଉଛି ଏବଂ କାଗଜ ଯେତେବେଳେ ଯୁଆଡ଼େ ଯୁଆଡ଼େ ଯାଉଛି ସେ ମୁଭମେଣ୍ଟରେ ମଧ୍ୟ ସମସ୍ତେ ସେଠି କିଛି ଦୁର୍ନୀତିର ଅଂଶଗ୍ରହଣ କରୁଛନ୍ତି।
ଆଚ୍ଛା।
ତେଣୁ ଏସବୁ ସମ୍ଭବ ହେବ। ଆପଣ ଦେଖିବେ ଜଙ୍ଗଲ ବିଭାଗ କଥା କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ବିଭାଗ କଥା କୁହନ୍ତୁ। ଆଜ୍ଞା ଦେଖନ୍ତୁ, ଜଙ୍ଗଲ ବିଭାଗରେ ଆପଣ ଗୋଟେ ଆକଳନ ହେଲା, ଧରନ୍ତୁ 500 ଏକର ଜାଗାରେ ବନୀକରଣ ହେବ, 500 ଏକର ଜାଗା ପାଇଁ ଏତିକ ଏଇ ଗଛ ଲାଗିବ ଏବଂ ଏଇ ଗଛକୁ ତାପରେ ଗଛକୁ ଟି ଗ୍ରାଡ ଦିଆଯିବ, ପାଣି ଦିଆଯିବ, କମ୍ପୋଷ୍ଟ ଦିଆଯିବ ଏବଂ ଅନ୍ୟାନ୍ୟ କଥା ଦିଆଯିବ।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଏଟା ଆକଳନ ହେଉଛି। ତେଣୁ ଆକଳନରୁ ଜଣାପଡ଼ୁଛି ଯେ ଏଠି 5 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଯେଉଁମାନେ ଇନ୍ସପେକ୍ସନକୁ ଯାଉଛନ୍ତି, ଧରନ୍ତୁ ଏକ୍ସକୁ ଦାୟିତ୍ୱ ଦିଆଯାଇଛି ସରକାରରେ, ଆପଣ ଦେଖିବେ ବେସରକାରରେ ତ ପୁରା ଅଲଗା ପ୍ରକାର, କିନ୍ତୁ ସରକାରରେ ଯଦି ଆପଣ ଜୁନିୟର ଇଞ୍ଜିନିୟରଟେ କାମ କରୁଛି, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ତାକୁ ଦେଖୁଛି, ତାପରେ ଆସିଷ୍ଟାଣ୍ଟ ପରେ ସୁପର ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର, ଏମିତି ଚାଲୁଛି। ତାହେଲେ ଦୁର୍ନୀତି ହେଉଛି କେମିତି? ତେଣୁ ସମସ୍ତେ ଏ ଦୁର୍ନୀତିରେ ଭାଗଦାର ହେଉଛନ୍ତି। ତେଣୁ ଆମେ ଯେଉଁ ଦେଖୁଛୁ ଯେ ପିସି ଆକ୍ଟରେ ଦେଖାହେଉଛି ବର୍ତ୍ତମାନ ଯେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଯେ ଆଙ୍କୁ ଧରନ୍ତୁ ଏ ବାବୁଙ୍କୁ ଧରା ହେଲା ଏବଂ ବର୍ତ୍ତମାନ କିଛି କିଛି ବର୍ଷ ହେଲା ତାଙ୍କ ପତ୍ନୀକୁ ଧରା ପଡ଼ୁଛି।
ଆଚ୍ଛା।
କିନ୍ତୁ ଯେଉଁମାନେ ଅଡ଼ିଟକୁ ପାସ୍ କଲେ ଏବଂ ଏ କାର୍ଯ୍ୟକୁ ଦେଖିଲେ ବସ୍ତୁତଃ ସେଠି କାର୍ଯ୍ୟ ହେଇନି ବା ନିମ୍ନମାନର ହେଇଛି ବା ଯାହା ବି ହେଇଛି, ସେଗୁଡ଼ିକ ଯଦି ଧରାଯାଆନ୍ତା ତାହେଲେ ଗୋଟେ ଚେନ୍ ଅଫ୍ ଯେଉଁ ଚେନ୍ଟା ଥାଏ, ସେ ଚେନ୍ରେ ଥିବା ଲୋକମାନେ ଆଗାମୀ ଦିନମାନଙ୍କରେ ଡରିବେ।
ହୁଁ ଆଜ୍ଞା। ହୁଁ
କିନ୍ତୁ ବର୍ତ୍ତମାନ କ'ଣ ଜଣାଯାଉଛି ଯେ କେବଳ ଯାହାର ଦେଖୁଛନ୍ତି ପ୍ରପର୍ଟି ସେମାନଙ୍କୁ ଗିରଫ କରୁଛନ୍ତି। ଆମେ ଗୋଟେ କଥା କହିପାରିବା ଯେ ଅନ୍ୟମାନଙ୍କ ପାଖରେ ପ୍ରପର୍ଟି ତାଙ୍କୁ କାହିଁ ଗିରଫ କରାଯିବ? ତାକୁ ଗିରଫ କରାଯିବ 120 ବିରେ କନସ୍ପିରେସି କରାଯାଇପାରିବ। ୟାକୁ ଯଦି ସରକାର ଆପଣେଇବେ ତାହେଲେ ଆମେ ଆଗାମୀ ଦିନମାନଙ୍କରେ ଦେଖିବା ଏପରି ଯେଉଁ କୋଟି କୋଟିପତି ଟଙ୍କା ବାହାରୁନାହାନ୍ତି।
ହୁଁ
ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ଆମେ ଯେତେବେଳେ ଦେଖୁଥିଲୁ ବିଗତ 20-25 ବର୍ଷ ତଳେ, ସେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଥିଲା 100, ମାନେ ତାଙ୍କର ଥିଲା ଆୟ ଯଦି ତାଙ୍କର 100, ସେ ତାଙ୍କ ଘରୁ ବାହାରିଲା 200।
ଆଜ୍ଞା। ହୁଁ। ଆଚ୍ଛା।
କିନ୍ତୁ ବର୍ତ୍ତମାନ ସେଇ ପରସେଣ୍ଟେଜ ଆସିକି ବର୍ତ୍ତମାନ 1000କୁ ଛୁଇଁଲାଣି।
ହୁଁ ହୁଁ
ତମେ ଦେଖନ୍ତୁ କେଉଁ ସ୍ତରରେ ଦୁର୍ନୀତି ହେଉଛି ଏବଂ ଯେଉଁଠି କାମ କରୁଛନ୍ତି ସେଠି କାମ ହେଉଛି ନା ପ୍ରସ୍ତୁତ ଗୋଟେ ସେମିତି ଗୋଟେ ନକ୍ସା ତିଆରି ହେଉଛି ନା ଗୋଟେ କାଗଜ କଲମରେ ହେଉଛି। ଯଦି ଏତେ କୋଟି ଟଙ୍କା ତାଙ୍କର ସମ୍ପତ୍ତି ଯାଉଛି, ତାହେଲେ ଏ ପଇସା ଯାଉଛି କୁଆଡ଼େ ଏବଂ ଏ କିପରି ଭାବେ କାମ ହେଉଛି ଏବଂ କିପରି ଭାବେ ସମସ୍ତେ ତାକୁ ଆଖି ବୁଜିଦେଉଛନ୍ତି।
ହୁଁ।
ଦ୍ୱିତୀୟ କଥା ହେଲା ଯେ ଯେଉଁ କଥାଟା ହେଲା ଯେ ପ୍ରତି 3 ମାସେ ଯଦି ଜଣେ ସରକାରୀ କର୍ମଚାରୀ ଯଦି ସେ ତାର ଯେଉଁଟା କୁହାଯାଏ ତାର ଯଦି ଦେବ ତାର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବ, ତାହେଲେ ହୁଏତ ଜଣାପଡ଼ିବ ଯେ ବାବୁ ତୁ ତ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଥିଲୁ 2 ମାସ 3 ମାସ ତଳେ ଯେ ପ୍ରପର୍ଟି ଏଇଆ ଥିଲା ତୋର କିମ୍ବା ତୋ ପରିବାରର, ଆଜି ତୋର ଘରୁ କେମିତି କୋଟି କୋଟି ଟଙ୍କା ଆସିଲା?
ଆୟ ବ୍ୟୟର ହିସାବ ବା ଯେତିକି ସମ୍ପତ୍ତି, ପ୍ରପର୍ଟି ଷ୍ଟେଟମେଣ୍ଟ, ରାଇଟ୍। ହୁଁ ହୁଁ। କିନ୍ତୁ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବ୍ୟବସ୍ଥା ତ ରହିଛି, ପ୍ରପର୍ଟି ଷ୍ଟେଟମେଣ୍ଟ ଦେବାର ତ ବ୍ୟବସ୍ଥା ରହିଛି, ତାକୁ କାହିଁକି ଅନୁଧ୍ୟାନ କରାଯାଉନି, ମନିଟର କରାଯାଉନି, ଦେଖାଯାଉନି?
ଏକ୍ଜାକ୍ଟଲି ଆମେ ସେଇ କଥା କହୁଛୁ ଯେ କେବଳ ମୁଁ ଯେଉଁ କଥା ବି କହୁଥିଲି ଯେ ଶୁଣନ୍ତୁ, ଏଠି ସମସ୍ତେ ଭାଗିଦାର ଅଛନ୍ତି।
ହୁଁ
ଆପଣ ଦେଖିବେ ମାନେ ଆପଣ ଜାଣିଛନ୍ତି ଯେ ଏଇଟା ବିଶେଷ କରି ସମସ୍ତଙ୍କର ଏଇଟା ଗୋଟେ ଧରାବନ୍ଧା କଥା, କିନ୍ତୁ କିଏ କହୁନାହାନ୍ତି କ୍ୟାମେରା ସାମ୍ନାରେ।
ହୁଁ। ଆଜ୍ଞା।
ଆପଣଙ୍କର ବଦଳି ମଧ୍ୟ କିପରି ଭାବେ ଆପଣ ଜାଣିଛନ୍ତି, ଯେଉଁଠି ବଦଳି କରିବା ପାଇଁ ମଧ୍ୟ କିଛି କିଛି ପଇସା ନେଉଛନ୍ତି କେଉଁମାନେ, ଆପଣଙ୍କୁ ମୁଁ କହିବାକୁ ଚାହୁଁନି।
ଆଚ୍ଛା। ହୁଁ
ଏବଂ ସେମାନଙ୍କ ଯଦି ସେମାନଙ୍କ ହାତ ବି ଚିକଣ ହେଉଛି ଏବଂ ସେମାନେ ମଧ୍ୟ ତାଙ୍କର ପାର୍ଟି ପାଇଁ ନେଉଛନ୍ତି, ହୁଏତ ତାଙ୍କର ନିଜର ଇଲେକ୍ସନ୍ ପାଇଁ ନିଆଯାଉଛି ବା କିଛି ତାଙ୍କୁ ଚାନ୍ଦା ପଡ଼ିଥିବ, ତୁମେ ଏତିକି ଟଙ୍କା ଦେବ।
ହୁଁ ହୁଁ
ତେଣୁ ଏଇ ଦୁର୍ନୀତିରେ ସମସ୍ତେ ଅଛନ୍ତି। ତେଣୁ ମୁଁ କହିବା କଥା ଯେହେତୁ ଏଗୁଡ଼ିକ ପାଇଁ ଯେ ଆମେ ଜଣକୁ କାହିଁ ଦାୟୀ କରିବା, ଯଦି ଆକୁ ଆପଣଙ୍କ 120B ବା କ୍ରିମିନାଲ କନସ୍ପିରେସି ସମସ୍ତେ ଅଛନ୍ତି ବା 34 IPCରେ କମନ୍ ଇଣ୍ଟେନସନ୍ ସମସ୍ତଙ୍କର ଯେ କେମିତି ପଇସା ଚଳୁ କରିବା, କାମ ଯାହା ହେଉଛି ହଉ ପଛେ, ତାହେଲେ ଯାଇ ଦେଖିବା ଯେ କିଛି ନା କିଛି ଆମେ ଫଳ ପାଇପାରିବା।
ହୁଁ ହୁଁ ହୁଁ।
ଏବଂ ଏଠି ଆମେ ଦେଖୁଛୁ ଯେ ଇଏ ଆପଣଙ୍କର ଚାକିରି କଲେ, ଚାକିରି ଯାହା ତ ଜଣାପଡ଼ୁଛି ଯେ ଏମାନଙ୍କ ଚାକିରିରୁ ହିଁ କିଛି ଦୁର୍ନୀତି କରିକି ପଇସା ନେଇଛନ୍ତି ଏବଂ ତାହେଲେ ତାଙ୍କୁ ଆଜି ଯାଏଁ ଧରା ପଡ଼ିଲାନି, କେବଳ ଗୋଟେ ରିଟାୟାରମେଣ୍ଟ ସମୟରେ ଜାଣିପାରିଲେ।
ଆଜ୍ଞା। ହୁଁ।
ତେଣୁ ଯଦି ଆହୁରି ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ଷ୍ଟ୍ରିକ୍ଟଲି ସେମାନେ ଯଦି ଦେବେ ତାଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ, ତାହେଲେ ଆପଣଙ୍କ ଏଇ କେସ୍ରେ ତାଙ୍କୁ କନଭିକ୍ସନ୍ ହେବା ପାଇଁ ମଧ୍ୟ ସହଜ ହେବ, କାରଣ ଆପଣ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଥିଲେ।
ଓକେ, ରାଇଟ୍। ହଁ।
ଏବଂ ବର୍ତ୍ତମାନ ଦେଖିବେ ଆପଣ ଏମାନେ ଯେଉଁମାନେ ସବୁ କେସ୍ରେ ପଡ଼ିଥାନ୍ତି କି କହନ୍ତି ମୋର ପତ୍ନୀଙ୍କର ଇନକମ୍ ଅଛି, ମୋର ପୁଅର ଇନକମ୍ ଅଛି, ମୋର ଜୋଇଁର ଇନକମ୍ ଅଛି, ମୋର ଝିଅର ଇନକମ୍ ଅଛି, ମୁଁ ପ୍ରପର୍ଟି ଏଗୁଡ଼ା ମୁଁ ଆନସେଷ୍ଟ୍ରାଲ ପ୍ରପର୍ଟି ଗୁଡ଼ା ଏକ୍ୱାର କଲି, ମୋ ବାପା ମୋତେ 50 ଦେଇଥିଲେ ବା ମୋତେ ସୁନା ରୂପା ଦେଇଥିଲେ, ଏଇସବୁ କଥା।
ହୁଁ ହୁଁ। ସ୍ୱାଭାବିକ। ରାଇଟ୍ ରାଇଟ୍। ପୈତୃକ ସମ୍ପତ୍ତି ଥିଲା। ହୁଁ ହୁଁ
ତେଣୁ ଯଦି ପ୍ରପର୍ଟି ଷ୍ଟେଟମେଣ୍ଟ ଆସିବ ତାହେଲେ ଯଦିଓ ଏ ଆୟବର୍ତ୍ତ ସମ୍ପତ୍ତିରେ କନଭିକ୍ସନ୍ ରେଟ୍ ଅଧିକା ଅଛି ବର୍ତ୍ତମାନ ସୁଦ୍ଧା ଅନ୍ୟ ରାଷ୍ଟ୍ର ଅନ୍ୟ ରାଜ୍ୟ ତୁଳନାରେ, ତେଣୁ ଏଠି ମଧ୍ୟ ଆପଣ କହିପାରିବେ ଯେ ଏ ସବୁ ବ୍ୟବସ୍ଥା ଭଲ।
ହୁଁ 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 ହୁଁ
କିନ୍ତୁ ଆମେ ଯେଉଁ ଦେଖୁଛୁ ଯେ ଏ ଯେଉଁ ଅନୁପାତ ବା ଯେଉଁ ରେସିଓ ବଢ଼ି ବଢ଼ି ଚାଲିଛି।
ହୁଁ। ଆଜ୍ଞା। ହୁଁ
ଆଗେ ମୁଁ ଯେଉଁ କଥା କହୁଥିଲି କମ୍ ରେସିଓ ଥିଲା, ଗୋଟେ ଲୋକ 100%ର ଅଧିକା ତାର ସମ୍ପତ୍ତି ଥିଲା, ଏବେ ଆସିକି 1000 ଛୁଇଁଲାଣି।
ହୁଁ ହୁଁ। ଆଜ୍ଞା।
ଏବଂ ଆପଣ ଦେଖିଥିବେ ଯେ ଜଣେ ପୋଲିସ କନେଷ୍ଟବଳର ଯେଉଁ ଭାବରେ ପଇସା ଆସିଲା, ସେଠି ତ କୁହାହେବ ପୋଲିସ କନେଷ୍ଟବଳ, କାରଣ ଏଠି ଦେଖାଯାଉଛି ଯେ ଏଠି ସମ୍ପୃକ୍ତି ସମସ୍ତଙ୍କର ଅଛି।
ହୁଁ
ମୋତେ କହିବାକୁ ବାଧ୍ୟ ହେବାକୁ ପଡ଼ୁଛି, ଏଠି ଦେଖିବେ ଗୋଟେ ଲୋକର ନାଁରେ ଗୋଟେ ଫର୍ଣ୍ଣିଚର ଦୋକାନ ଆସିଲା, କୋଟି କୋଟି ଟଙ୍କାର ଫର୍ଣ୍ଣିଚର, ସେଠି କିଛି ଲୋକଙ୍କର ପଇସା ଏଠି ସରକାରୀ କର୍ମଚାରୀଙ୍କର ଏବଂ ଭାରତୀୟ ସରକାରଙ୍କର ସର୍ଭିସ ମାନେ IAS ସେବା ମାନଙ୍କର ବି ଥାଏ, ଏଟାକୁ କେବେ ବି ଦେଖାଯାଉନି, ମାନେ ସେମାନଙ୍କ ପଇସା ଇନଭେଷ୍ଟ କରାଯାଇଥାଏ।
ହୁଁ ହୁଁ। ଆଜ୍ଞା। ବିନିଯୋଗ ହେଇଛି। ଠିକ୍। ହୁଁ ହୁଁ।
ଆପଣ ଦେଖିବେ ଯେତେ ସବୁ ଗୋଲ୍ଡ ସପ୍ ଅଛି, ମ୍ୟାକ୍ସିମମ୍ ଗୋଲ୍ଡ ସପ୍ରେ ଏଇ ସରକାରୀ କର୍ମଚାରୀଙ୍କର ମଧ୍ୟ ପଇସା ଇନଭେଷ୍ଟମେଣ୍ଟ ହେଇଛି।
ରାଇଟ୍। ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆମ ସହିତ ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ନିରଦ, ଏ ବାବଦରେ ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ ସୁଦ୍ଧା? ଯେଉଁ ପ୍ରକାର ଭିଜିଲାନ୍ସର ତଦନ୍ତ ସାମ୍ନାକୁ ଆସିଲା, ଅନେକ ଅମାପ ସମ୍ପତ୍ତିର କଥା ସାମ୍ନାକୁ ଆସିଲା, ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଠାରୁ ଆରମ୍ଭ କରିକି ଅନ୍ୟ ପ୍ରକାର ପଦକ୍ଷେପ କ'ଣ ଗ୍ରହଣ କରାଯାଉଛି? କାରଣ କାର୍ଯ୍ୟାନୁଷ୍ଠାନ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଅତୀତରେ ତ ଦେଖିଥିବେ ଆପଣ, ଯାହା ଘରୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ବାହାରିଛି ତାଙ୍କୁ ଗିରଫ କରାଯାଇଛି ଏବଂ ବହୁ ବ୍ୟକ୍ତି ଏବେ ବି ଜେଲ୍ ହାଜତରେ ରହିଛନ୍ତି।
ହୁଁ
ସେ ସୁପରିଟେଣ୍ଡିଂ ଇଞ୍ଜିନିୟର ମାଲକାନଗିରି ହୁଅନ୍ତୁ କିମ୍ବା ଯିଏ ରହିଛନ୍ତି ପୁରୀର ଗାଇନୋକୋଲୋଜିଷ୍ଟ ହୁଅନ୍ତୁ, ଯାହା ଘରୁ କୋଟିଏ 31 ଲକ୍ଷ ଟଙ୍କା ବାହାରିଥିଲା।
ହୁଁ
ଏବଂ ଏସବୁ ବାବଦରେ ଆଜି ଯେତେବେଳେ 36 ଘଣ୍ଟା ହେଇଗଲା, ବର୍ତ୍ତମାନ ସୁଦ୍ଧା ଯିଏ ଗୟା ସାନ୍ତରାଙ୍କ ଘରେ ଏବେ ବି ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି ଏବଂ ଖୋଲତାଡ଼ ଚାଲିଛି।
ହୁଁ
ତାଙ୍କର ଯେଉଁ ରହିଛି, ସିଏ ଯେତେବେଳେ ଇଡକଲରେ ପ୍ରଥମେ ଚାକିରି କରିଥିଲେ, ସେତେବେଳ ଠାରୁ ତାର ଠିକ୍ 10 ବର୍ଷ ପରେ ସିଏ ଗୋଟେ ଜମି ନେଇଥିଲେ ମଞ୍ଚେଶ୍ୱର ଅଞ୍ଚଳରେ ଏବଂ ନିଜ ସ୍ତ୍ରୀଙ୍କ ନାଁରେ ନେଇଥିଲେ।
ହୁଁ ହୁଁ ହୁଁ।
ନିଜ ସ୍ତ୍ରୀଙ୍କ ନାଁରେ ନେଇ ସିଏ ସେଠାରେ ଏକ ଯେଉଁ ଲିଫ୍ଟ ଘରମାନଙ୍କରେ ଲାଗେ କିମ୍ବା ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନରେ ଲାଗେ, ସେ ଲିଫ୍ଟ ତିଆରି କରୁଥିଲେ ଏବଂ ଲିଫ୍ଟ ବେପାର ଆରମ୍ଭ କରିଥିଲେ। ଏପଟେ ଚାକିରି କରୁଥିଲେ, ସେପଟେ ଲିଫ୍ଟ ବିକ୍ରି ବେପାର ଆରମ୍ଭ କରିଥିଲେ। ଏବଂ ଅଫିସିଆଲି ଯେଉଁମାନେ ଇଣ୍ଡଷ୍ଟ୍ରି ପାଇଁ ଋଣ ନେବାକୁ ଆସିଥିଲେ କିମ୍ବା ଜାଗା ନେବାକୁ ଆସିଥିଲେ ଇଡକଲକୁ, ସେମାନଙ୍କୁ ତାଙ୍କ କମ୍ପାନୀର ଯେଉଁ ଲିଫ୍ଟ ଜବରଦସ୍ତି ବିକ୍ରି କରୁଥିଲେ ଏବଂ ସେଥିରୁ ମୁନାଫା ପାଉଥିଲେ ଏବଂ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ତାଙ୍କ ଆକାଉଣ୍ଟରେ ବାହାରିଛି, 4ଟି ଆକାଉଣ୍ଟରେ, ଏବଂ କୋଟି କୋଟି ଟଙ୍କାର ନେଣଦେଣ ହେଇଥିବା ଯାହା ଭିଜିଲାନ୍ସ ପକ୍ଷରୁ କୁହାଯାଉଛି।
ଓକେ।
ଏବଂ 1 କେଜି 83 ଗ୍ରାମ ସୁନା ଗହଣା ମଧ୍ୟ ଜବତ କରାଯାଇଛି। ତା ସହିତ 6 କେଜି 750 ଗ୍ରାମ ରୂପା ଗହଣା ଜବତ କରାଯାଇଛି।
ହୁଁ
ଜଣେ ଡେପୁଟି ମ୍ୟାନେଜର ଇଡକଲର ଏତେ ଅମାପ ସମ୍ପତ୍ତି, ନଗଦ କ୍ୟାସ୍ ତାଙ୍କ ଘରୁ ଆଜି 1,466,500 ଟଙ୍କା ବାହାରିବା ଏ ସମସ୍ତଙ୍କୁ ଚକିତ କରାଉଛି, ଆଶ୍ଚର୍ଯ୍ୟ କରାଉଛି ଯେ ଦେଖନ୍ତୁ ଗୋଟେ ସରକାରୀ ଚାକିରିଆ କିଭଳି ଭାବରେ ମାତ୍ର 20 ବର୍ଷ ଭିତରେ ଏତେ ଟଙ୍କାର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିପାରୁଛି ଏବଂ ଅସଦ ଉପାୟରେ।
ହୁଁ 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 ହୁଁ
କେବଳ ଗୟା ସାନ୍ତରା ନୁହନ୍ତି, ତାଙ୍କୁ ଯିଏ ସହଯୋଗ କରିଛନ୍ତି, ଯେଉଁ ଅଧିକାରୀମାନେ ଜାଗା ନେବାରେ ହେଉ, ଇଣ୍ଡଷ୍ଟ୍ରି ତିଆରି କରିବାରେ ହେଉ କିମ୍ବା ଲୋନ୍ ଦେବା ବାବଦରେ ହେଉ, ସେମାନଙ୍କୁ ମଧ୍ୟ ଭିଜିଲାନ୍ସ ବିଭାଗର ପଞ୍ଜା ଭିତରକୁ ଟାଣିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଯେଉଁ ଭିଜିଲାନ୍ସ ବିଭାଗ ଚଢ଼ଉ କରିବାର ଆବଶ୍ୟକତା ରହିଛି।
ହୁଁ ନିଶ୍ଚିତ ଭାବେ ନିରଦ, ଆ ଭିତରେ ଗୋଟେ ପ୍ରଶ୍ନ ଉଠୁଛି। ତ ସିଦ୍ଧାର୍ଥ ଦାସ, ମୁଁ ଆପଣଙ୍କ ପାଖକୁ ପୁଣି ଆସୁଛି। ଯେଉଁ କଥା ନିରଦ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯେହେତୁ ସେ ସରକାରୀ ଚାକିରିରେ ଅଛନ୍ତି, ତାଙ୍କ ଦ୍ୱାରା କିଛି ବ୍ୟକ୍ତି ବା କିଛି ଯେଉଁମାନେ ଆବଶ୍ୟକତା କରନ୍ତି ଯେ ଲାଭାନ୍ୱିତ ହେବାର, ସେମାନେ ମଧ୍ୟ ତାର ସୁଯୋଗ ନିଅନ୍ତି। ଏବଂ ତା ଭିତରେ ସେ ଯେଉଁ କଥା କହିଲେ ଯେ ବ୍ୟବସାୟ କରୁଛନ୍ତି ଏବଂ ବ୍ୟବସାୟର ଗୋଟେ ଆଳ ହେଉଛି ତାଙ୍କ କ୍ଷମତାର ଅପବ୍ୟବହାର। ସେ ଯେଉଁ ଜାଗାରେ ଅଛନ୍ତି ତାର ଅପବ୍ୟବହାର କରୁଛନ୍ତି। ଯେଉଁ ବ୍ୟକ୍ତିଟି ତାଙ୍କଠାରୁ ଋଣ ନେଉଛନ୍ତି, ଯାହା ଜାଗା ବାବଦରେ ଯେଉଁମାନେ ଆଲୋଚନା ବା କଥାବାର୍ତ୍ତା କରିବାକୁ ଆସୁଛନ୍ତି, ଯେତେବେଳେ ଇଡକଲ ମାଧ୍ୟମରେ କିଛି କାମ ହେଉଛି, ସିଏ ସେଇ ବ୍ୟକ୍ତିମାନଙ୍କୁ ବାଧ୍ୟ କରୁଛନ୍ତି ଯେ ତୁମେ ମୋ କମ୍ପାନୀର ଜିନିଷ ନେଇକି ଲଗେଇବ। ତେଣୁ ଇଏ ଗୋଟେ କ୍ଷମତାର ଅପବ୍ୟବହାର ନୁହେଁ କି? ଇଏ ଗୋଟେ ପ୍ରକାର ଶୋଷଣ ନୁହେଁ କି? ଇଏ ଗୋଟେ ପ୍ରକାର ମାନେ ଦୁର୍ନୀତିର ଆଉ ଗୋଟେ ରୂପ ନୁହେଁ କି?
ଆପଣ ଯଦି 6 ମାସ ତଳେ ଦେଖିବେ, ଷ୍ଟାଫ୍ ସିଲେକ୍ସନ୍ ଯେଉଁ କମିଶନ ଜଣେ ଅଫିସର କି କିରାଣୀ କ'ଣ ଥିଲେ ମୋର ମନେ ପଡ଼ୁନି, ଯାହା ନିରଦ ବାବୁ ଏ ଯେ କହୁଛନ୍ତି, ସେଠି ମଧ୍ୟ ସେ ତାଙ୍କ ଘରେ ମାନେ ଶହ ଶହର ପଲିସି ବାହାରିଲା, ଯେଉଁ ଇନ୍ସୁରାନ୍ସ ପଲିସି।
ଏକଦମ ଏକଦମ। ହୁଁ ଆଜ୍ଞା। ହୁଁ ଆଜ୍ଞା।
ଇନ୍ସୁରାନ୍ସ ପଲିସି ଆପଣ ସମସ୍ତେ ଜାଣିଛନ୍ତି, ପଲିସିରେ ଆପଣଙ୍କର ଗୋଟେ ତ ସେମାନେ କମିଶନ ପାଆନ୍ତି ଏବଂ ସେମାନଙ୍କର ଏମିତି ବି ଅଛି ଯେ ଯିଏ ଭଲ ଭଲ ପଲିସି ସେ ଚେୟାରମ୍ୟାନ୍ କ୍ଲବ୍ର ମେମ୍ବର ହେଇପାରିବ ଏବଂ ତା ଦ୍ୱାରା ସେ ବହୁତ ସୁଯୋଗ ପାଇବ।
ହୁଁ ଆଜ୍ଞା।
କମିଶନ ଛଡ଼ା ସେ ବିଭିନ୍ନ ଜାଗାକୁ ବୁଲିବା ପାଇଁ ବିଭିନ୍ନ ତାଙ୍କର ଯାହା ସବୁ ଥାଏ ବ୍ୟବସ୍ଥା ଅଛି, ସେ କରନ୍ତି।
ବ୍ୟବସ୍ଥା ଅଛି, ସେ ପାଇବେ। ଆଜ୍ଞା। ହୁଁ
ଏକ୍ଜାକ୍ଟଲି ସେଇ କଥା ଯେଉଁ କଥା ଆମେ ବର୍ତ୍ତମାନ ନିରଦ ବାବୁ କହିଲେ ଯେ ଏଠି ତାଙ୍କୁ କୁହାଗଲା ଯେ ମୁଁ ଏଇ ଜିନିଷଟି ତିଆରି କରୁଛି ବା ମୋ ପରିବାର ଏଇ ଜିନିଷଟା ତିଆରି କରୁଛି, ତୁମେ ଆକୁ କିଣ ଏବଂ ପ୍ରମୋଟ୍ କର।
ହୁଁ ହୁଁ ଆଚ୍ଛା।
ଏଣୁ ଇଏ ମଧ୍ୟ ତ ଗୋଟେ ଦୁର୍ନୀତିର ଗୋଟିଏ ଅଙ୍ଗ ଯେ ଖାଲି ଗୋଟେ ଲୋକ ଯେ ତାଙ୍କୁ ଯେଉଁ ଦାୟିତ୍ୱ ଦେଉଛି ସେ ଦାୟିତ୍ୱର ଯେଉଁ ଯାହା ଅଛି ସେଠୁ କିଛି ପଇସା ମାରିକି ଖାଇଦେବା ସେ କଥା ନୁହଁ।
ହଁ। ହୁଁ ହୁଁ
ଏ ମଧ୍ୟ ଗୋଟେ ଦୁର୍ନୀତିର। କାହିଁକିନା ଆପଣ ଦେଖନ୍ତୁ, ସରକାରୀ କର୍ମଚାରୀମାନଙ୍କର ଆପଣ ପ୍ରତ୍ୟେକ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ତାଙ୍କ ପାଇଁ ଗୋଟେ ଡିସିପ୍ଲିନାରୀ କମିଟି ଅଛି, ଏ ଡିସିପ୍ଲିନାରୀ ଗୋଟେ ପ୍ରୋସିଡ଼ିଂ ଅଛି।
ହୁଁ ହୁଁ
ଆପଣ ସେଥିରେ ଅଛି ଯେ ସେମାନେ କେବଳ ଚାକିରି ହିଁ କରିବେ ଏବଂ ଯଦି ଆସୋସିଏସନ୍ କରିପାରନ୍ତି ବା ୟୁନିୟନ୍ କରିପାରନ୍ତି, ତାଠୁ ସେ ପରମିସନ୍ ନେଇକି, କିନ୍ତୁ ସେମାନେ କୌଣସି ପ୍ରକାର ଲାଭଜନକ ବା ଆପଣଙ୍କୁ ଯେଉଁଟା କୁହାଯାଇଛି ଯେ ଏମାନେ କୌଣସି ପ୍ରଫିଟ୍ କରିପାରିବେନି, ପ୍ରଫିଟ୍ ଆର୍ନିଂ କରିପାରିବାର ତାଙ୍କର କୌଣସି ପ୍ରକାର କ୍ଷମତା ନାହିଁ।
ହୁଁ ହୁଁ
ଯଦି ସେମାନେ କରନ୍ତି ତାହେଲେ ସେମାନେ ତାଙ୍କ ନାଁରେ ପ୍ରୋସିଡ଼ିଂ ହେବ ବା ସସ୍ପେଣ୍ଡେଡ଼ ହେବେ ବା ଟର୍ମିନେସନ୍ ହେଇପାରିବେ।
ହୁଁ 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 ଆଜ୍ଞା।
କିନ୍ତୁ ଆକୁ ଦେଖୁଛି କିଏ? ଆମେ କହୁଛୁ ଯେଉଁ କଥା କୁହାଯାଉଛି, ଯଦି ଏ ବାବୁଙ୍କ ଉପରେ ଯେଉଁ ବାବୁ ଅଛନ୍ତି ବା ସିଏ କାହିଁକି ଦେଖିଲେନି ଯେ ତାଙ୍କର ଏ ଯେଉଁ କାହିଁକି କେମିତି ହେଉଛି, ବା ଦେଖନ୍ତୁ ଯିଏ ଯାହା କହୁଥିଲେ ଯେ ଯେଉଁମାନଙ୍କୁ ଇଡକୋର ଯେଉଁ ସବୁ ଜାଗା ଅଛି ମାନେ ଇଣ୍ଡଷ୍ଟ୍ରିଆଲ ପର୍ପଜ୍ରେ, ସେ ଜାଗା ଯେତେବେଳେ ତାଙ୍କ ନାଁରେ ଟିକେ ରେକମେଣ୍ଡ କରିବା ପାଇଁ ମଧ୍ୟ ପଇସା କଥା ଆସେ।
ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ଆପଣ ଜାଣିଛନ୍ତି ଗୋଟେ ଜାଗାର ମୂଲ୍ୟ କ'ଣ ଏବଂ ତାର ଆପଣଙ୍କର କେଉଁ ପ୍ରକାର ପରସେଣ୍ଟେଜ ବାହାରୁଥିବ।
ହୁଁ
ତେଣୁ ଏସବୁ ଗୁଡ଼ିକ ସମସ୍ତେ ଜାଣୁଛନ୍ତି ଏବଂ ଏ ବ୍ୟବସ୍ଥା ଆଜି ନାହିଁ, ପିଢ଼ି ପିଢ଼ି ଧରିକି ଚାଲିଛି। କିନ୍ତୁ ଆକୁ ରିଫର୍ମ କରିବା ପାଇଁ ନା ସରକାର ଗୋଟେ କିଛି କମିଟି କରୁଛନ୍ତି, ନା କାହାର ବିଶେଷଜ୍ଞ ମତାମତ ନେଉଛନ୍ତି, ନା କ'ଣ କଲେ ଏ ଦୁର୍ନୀତି ହେବ।
ଆଚ୍ଛା।
ଆପଣ ଦେଖନ୍ତୁ, ଯେତେବେଳେ କେଜରିୱାଲଙ୍କର ଗୋଟିଏ ଘଟଣା, ମୁଁ ତ ନାଁଟା କହିଦେଲି, ଯେତେବେଳେ ଗୋଟେ କଥା ହେଲା ଯେ ସେ କିପରି ଭାବରେ ଏସବୁ ଜିନିଷ ଛାଡ଼ କରୁଛନ୍ତି ନା, ସିଏ କହିଥିଲେ ଯେ ଯେତେବେଳେ ଗୋଟେ ପ୍ଲାନ୍ ହେଉଛି ବ୍ରିଜ୍ ହେବା ପାଇଁ, ସେ ବ୍ରିଜ୍ ଯଦି ଆମେ ଧରି ନିଅନ୍ତୁ କୋଟିଏ ଟଙ୍କା ଖର୍ଚ୍ଚ ହେବ, ତାକୁ ବଜେଟ୍ କରାଯାଉଛି 5 କୋଟି।
ହୁଁ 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 ହୁଁ
ତ ସେଇ 5 କୋଟିକି ଯଦି ଆମେ ତେଣୁ 6 କୋଟି ଟଙ୍କା ଆପଣଙ୍କର ବା 600% ସେଇଠି ଗୋଟେ ଆସିଲା ଗୋଟେ ଘୋଟାଲା। ତ ସେଇ 6% ପରସେଣ୍ଟ ଯଦି ଆମେ ଦିଆଯିବା, ତାହେଲେ ଆମେ ସେ ଲୋକଙ୍କୁ ପାଣି ଟିକେ ସୁବିଧା ଦେଇପାରିବା ବିନା ମୂଲ୍ୟରେ, ତାଙ୍କୁ ଇଲେକ୍ଟ୍ରିର କିଛି ରିହାତି ଦେଇପାରିବା।
ଆଜ୍ଞା।
ସେହିପରି ଯଦି ସରକାର ଏଇଟା କରନ୍ତେ, ଏବଂ ମୁଁ ଜାଣୁଛି ଯେ ସରକାର ଯେଉଁଠି ଠିକ୍ ପଦକ୍ଷେପ ନେବେ, ବିଶେଷଜ୍ଞ ମତାମତ ନେବେ ଏବଂ ଆକୁ କାହିଁକି ଧରନ୍ତୁ ଧରାଯାଉଛି, ଆମେ ତାକୁ କହୁଛୁ, ସ୍ୱାଗତ କରୁଛୁ, କିନ୍ତୁ କାହିଁକି ଏ ସମ୍ପତ୍ତି ଆକଳନ କରିବେନି?
ହୁଁ
ଆପଣ ଦେଖନ୍ତୁ, ଯେତେବେଳେ ସରକାର ଚାକିରିରେ ଯେତେବେଳେ ଚାକିରି
ନାଇଁ, ସମ୍ପତ୍ତି ଆକଳନ ତ ଠିକ୍ ଅଛି। ଯେଉଁ କଥାଟି ଆପଣ କହିଲେ, ଜଣେ ସରକାରୀ ଅଧିକାରୀ, ଜଣେ ସରକାରୀ ଚାକିରି କରୁଥିବା ବ୍ୟକ୍ତି କୌଣସି ଲାଭଜନକ ବ୍ୟବସାୟରେ ସମ୍ପୃକ୍ତ ହେଇପାରିବେନି। ଏଇଠି ତ ଗଳା ବାଟ ତିଆରି ହେଇଯାଉଛି। ସିଏ ହେଇପାରିବେନି ସିନା, ତାଙ୍କ ପରିବାରର କିଏ ହେଲେ ସେଠି ସମ୍ପୃକ୍ତି ହେଇଯାଉଛନ୍ତି ଏବଂ ପରୋକ୍ଷରେ ସେ ସେଠି ଗୋଟେ ତାକୁ ଫ୍ୟାସିଲିଟେଟ୍ ବା ଗୋଟେ ସୁବିଧାଜନକ ସ୍ଥିତି ତିଆରି କରିବା ସକ୍ଷମ, ଯେମିତି ନୀରଜ କହୁଥିଲେ।
ଏକ୍ଜାକ୍ଟ ଦେଖନ୍ତୁ, ଆପଣ କହିବେ ମୁଁ ପ୍ରଫିଟ୍ ପାଉଛି, ମୁଁ ତାଙ୍କ ପ୍ରଡ଼କ୍ଟଟା କାହିଁକି କିଣିବିନି?
ଆଜ୍ଞା। ହୁଁ ହୁଁ
ମୋ ଯେତେବେଳେ ମୋତେ ଆନ୍ସ ଆସିବ ମୁଁ କେଉଁଠି କରୁଛି। ସେମିତି ଭାବରେ ଏ ସବୁ ଜଣାଶୁଣାରେ ହେଉଛି। ତେଣୁ ନହେଲେ କ'ଣ କେହି ନାହାନ୍ତି ଗୋଟେ କମ୍ପ୍ଲେନ୍ କରିବା ପାଇଁ?
ଆଚ୍ଛା। ହଁ
ତ ସମସ୍ତେ ଯେମିତି ସେଠି ଗୋଟେ ଚାକିରି ଲୋଭରେ ଲୋକମାନେ ପିଲାମାନେ ପଲିସି କରୁଥିଲେ, ତେଣୁ ଏଇଠି ମଧ୍ୟ ସେୟା ଏବଂ ଅନ୍ୟ ଜାଗାରେ ମଧ୍ୟ ସେୟା।
ହଁ,
ତେଣୁ ସରକାର ନିଷ୍ପତ୍ତି ନେବା କଥା କ'ଣ କଲେ ଏଇ ମାନେ ପୁରା ଆମେ ଯେଉଁଟା କୁହାଯାଉ ଦୁର୍ନୀତିକୁ କେମିତି ମୂଳୋତ୍ପାଟନ କରିପାରିବା।
ନିଶ୍ଚିତ ଭାବେ।
ତେଣୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦିଗକୁ ନେଇକି ଆମେ ଚର୍ଚ୍ଚା କରୁଥିଲେ, ଯେଉଁ ପ୍ରକାର ସରକାରୀ କର୍ମଚାରୀଙ୍କର ଏ ପ୍ରକାର ଦୁର୍ନୀତିର କଥା ସାମ୍ନାକୁ ଆସୁଥିଲା, ଏଠି କଥା ଉଠୁଛି ଯେ ଏକାକୀ କ'ଣ ଏଇ ଗୟା ସାନ୍ତରା ନିଜ ଆଧିପତ୍ୟ ବା ନିଜର କ୍ଷମତା ଭିତରେ ଏତେ ପ୍ରକାର ଦୁର୍ନୀତି କରିବା ସମ୍ଭବପର ହେଇପାରୁଥିଲା? ଏ ବାବଦରେ ଅଫିସରେ କେହି ଜାଣୁନଥିଲେ, ତଳିଆ ଉପରିସ୍ଥ କର୍ମଚାରୀ କାହାଙ୍କ ପାଖରେ ଖବର ନଥିଲା ନା ସମସ୍ତେ ଜାଣି ଚୁପ୍ ରହିଥିଲେ? ବର୍ତ୍ତମାନ ଅନୁସନ୍ଧାନ ହେବା ସାପେକ୍ଷ ବା ଅଧିକରୁ ଅଧିକ ଅନୁସନ୍ଧାନ ହେବା ଦରକାର ଯେ ପ୍ରକୃତରେ ଦୁର୍ନୀତିରେ ଆଉ କୋଉ କୋଉମାନଙ୍କର ହାତ ଥିଲା। ନୀରଜ, ଶୁଣିପାରୁଛନ୍ତି କି? ବୋଧେ ମୋ ଶବ୍ଦ ନୀରଜ।
ଆଉ ଥରେ ଟିକେ ପ୍ରଶ୍ନଟା ଦୋହରାନ୍ତୁ।
ହଁ, ନୀରଜ, ଏକ୍ଜାକ୍ଟଲି କଥା ହେଉଛି ଯେ ଏଇ ଯେଉଁ କଥା ଉଠିଲା ଯେ ଗୟା ସାନ୍ତରା ଏତେ ପରିମାଣର ଏତେ କୋଟି ଟଙ୍କାର ସମ୍ପତ୍ତିର ଅଧିକାରୀ ହେଇପାରିଛନ୍ତି, ପ୍ରଶ୍ନ ଉଠୁଛି ଏକାକୀ କ'ଣ ଗୟା ସାନ୍ତରା ଏସବୁ କରିବା ସମ୍ଭବପର ହେଇପାରିବ? ତାଙ୍କ ସହିତ ଆଉ କାହାର ସମ୍ପୃକ୍ତି ଥିଲା? ତଳିଆ କର୍ମଚାରୀ ହୁଅନ୍ତୁ ବା ଉପରିସ୍ଥ କର୍ମଚାରୀ ହୁଅନ୍ତୁ, ତଦନ୍ତ କାହିଁକି କରା ନଯିବ? ସେ ସମସ୍ତଙ୍କର ଉତ୍ତରଦାୟିତ୍ୱ କାହିଁକି ସାମ୍ନାକୁ ନ ଆସିବ?
ଦେଖନ୍ତୁ, ମୁଁ ଯେମିତି ପୂର୍ବରୁ ଟିକେ କହୁଥିଲି ଆପଣଙ୍କୁ ଯେ ଗୟା ସାନ୍ତରା କ'ଣ ଜଣେ ଏ କାର୍ଯ୍ୟ କରିଦେଲେ, ଜଣେ ଏତେ ବଡ଼ ଚାରିମହଲା କୋଠା ଏବଂ ଯେଉଁ ରହୁଛି ଜୟଦେବ ବିହାରରେ ଚାରିମହଲା କୋଠା ନିଜ ଘର ତିଆରି କରୁଛନ୍ତି, ଏସବୁ ଏକଲା କରିଦେଲେ?
ହୁଁ ହୁଁ
ୟାଙ୍କ ସହିତ ଆଉ କୌଣସି ଏଭଳି ଅସାଧୁ କର୍ମଚାରୀ ନିଶ୍ଚିତ ଭାବରେ ରହିଛନ୍ତି, ଯେଉଁମାନେ କି ଗୟା ସାନ୍ତରାଙ୍କ ଠାରୁ କିଛି ପାଉଥିଲେ, କିଛି ଉପଭୋଗ କରୁଥିଲେ ଏବଂ କିଛି ଏଭଳି ଅର୍ଥ ପାଉଥିଲେ ଯାହାକୁ ନେଇ ପାଟି ଚୁପ୍ କରି ରହୁଥିଲେ।
ହୁଁ ହୁଁ
ସମସ୍ତେ ଜାଣିଥିବେ, ଯଦି 20 ବର୍ଷ ହେଲାଣି ସେ ୟୁନିଟ୍ କଲେଣି, 20 ବର୍ଷ ହେଲାଣି ସେ ଆର୍ଥିକ ତାଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ 20 ବର୍ଷ ହେଲାଣି ବିଭାଗୀୟ ଅଧିକାରୀ ଯେତେବେଳେ ସିଏ ନେଲେ, ଜାଗା ନେଲେ, ନିଜେ ଡେପୁଟି ମ୍ୟାନେଜର ନିଜେ ଯେତେବେଳେ ମଞ୍ଚେଶ୍ୱରରେ ଜମି ନେଉଛନ୍ତି ସ୍ତ୍ରୀ ନାଁରେ, ନିଜ ସ୍ତ୍ରୀ ନାଁରେ ଜମି ନେବାରେ ତାଙ୍କୁ କ'ଣ ସେତେବେଳେ କେହି ବିରୋଧ କରିନଥିଲେ?
ହୁଁ ହୁଁ ହୁଁ
ତାଙ୍କୁ କ'ଣ କହିନଥିଲେ ଯେ ଆପଣ ଯେହେତୁ ଏଠି ଚାକିରି କରିଛନ୍ତି, ଆପଣଙ୍କ ପତ୍ନୀଙ୍କ ନାଁରେ ଆପଣ ଜମି ନେଇପାରିବେ ନାହିଁ, ଏକଥା କେହି କହିନଥିଲେ?
ହୁଁ ହୁଁ
ତେଣୁ ସବୁ ମିଲି ଭଗତରେ ହେଉଛି। ତେଣୁ ଏ ମିଲି ଭଗତ ଭିତରେ ଆଉ କିଏ ୟାଙ୍କ ସହିତ ଅଛନ୍ତି, ୟାଙ୍କଠାରୁ କିଏ ପାଉଥିଲେ, ସାହାଯ୍ୟ ପାଉଥିଲେ, ସେମାନଙ୍କୁ ଧରିବାର ଅଛି।
ହୁଁ
ଯେଉଁ ଅଧିକାରୀମାନେ ଉପରେ ବସିଛନ୍ତି, ଉପର ସ୍ତରରେ ବସିଛନ୍ତି, କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଣିବାର ଅଛି ଭିଜିଲାନ୍ସ ଜାଲ ଭିତରକୁ।
ହୁଁ
ଆପଣ ଜାଣିଥିବେ ଯଶବନ୍ତ ଜେଠୁଆ ଯିଏ ନିର୍ଦ୍ଦେଶକ ବର୍ତ୍ତମାନ ରହିଛନ୍ତି ଭିଜିଲାନ୍ସ ବିଭାଗର, ସିଏ ଯେତେବେଳେ ଦାୟିତ୍ୱ ନେଲେ, ଆମେ ଦେଖି ଆସୁଛୁ ଗତ 2 ବର୍ଷ ଧରି କେଉଁଠି ନା କେଉଁଠି ଆମେ ପୂର୍ବରୁ ଜାଣିଥିଲୁ ଭିଜିଲାନ୍ସ ବିଭାଗ ଥିଲା, ଜଣେ କିରାଣୀକି ଧରୁଥିଲା, ଜଣେ ଆର୍ଆଇକି ଧରୁଥିଲା, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଜଣେ ଆଡ଼ିସନାଲ ତହସିଲଦାରକୁ ଧରୁଥିଲା, ତହସିଲଦାର ପର୍ଯ୍ୟନ୍ତ ମଧ୍ୟ ହାତ ଯାଉନଥିଲା।
ହୁଁ ହୁଁ ହୁଁ
କିନ୍ତୁ ଏଇ 2 ବର୍ଷ ଭିତରେ ଆପଣ ଦେଖନ୍ତୁ, ବଡ଼ ବଡ଼ ଅଧିକାରୀ କ୍ଲାସ୍ 1 ଅଫିସର ପାଇଲେଣି, ଡିଓପୋ ପାଇଲେଣି, ଅନ୍ୟାନ୍ୟ ଅଫିସର ମାନେ ପୋଲିସ ଅଧିକାରୀ, ଏବେ କଟକର ଜଣେ ପୋଲିସ ଅଧିକାରୀ ଏସିପି, ଯିଏକି ଏସ୍ପି ହେଇଥାନ୍ତେ, ଆଡ଼ିସନାଲ ଏସ୍ପି ଥିଲେ, ସିଏ ମଧ୍ୟ ପାଇଲେ।
ରାଇଟ୍। ହୁଁ ହୁଁ ହୁଁ
ଏବଂ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁ ରେକର୍ଡ଼ ଅର୍ଥ କ୍ୟାସ୍ ବାହାର କରିବା, ଇଏ ହେଉଛି ଭିଜିଲାନ୍ସ ବିଭାଗର ଯେଉଁ କାର୍ଯ୍ୟକ୍ଷମତା।
ହୁଁ
ଯେଉଁମାନେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ସେମାନେ ଆଜିଠାରୁ ସଜାଗ ହେଇଯିବାର ଅଛି, କାରଣ ତାଙ୍କ ପାଖରେ ବି କେତେବେଳେ ନା କେତେବେଳେ ଭିଜିଲାନ୍ସ ପହଞ୍ଚିପାରେ।
ହୁଁ
ତେଣୁ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି ଭିଜିଲାନ୍ସର, ଏଥିରେ ଯେଉଁ ଲିଷ୍ଟ ତିଆରି ହେଇଛି, ଆପଣ ଭାବନ୍ତୁନି ଯେ ଏ ଲିଷ୍ଟ ଏବେ ତିଆରି ହେଇଛି, ପୂର୍ବରୁ ଏ ଲିଷ୍ଟ ତିଆରି ହେଇଛି, ଖୋଜା ଚାଲିଛି।
ହୁଁ ହୁଁ
ଯେତେବେଳେ ଭିଜିଲାନ୍ସ ହାତରେ କିଛି ତଥ୍ୟ ଲାଗୁଛି, ସେତେବେଳେ ଭିଜିଲାନ୍ସ ସକାଳୁ ସକାଳୁ ଯାଇ ଚଢ଼ଉ କରୁଛି ଆଉ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଉଛି ଏବଂ ଜେଲକୁ ପଠାଯାଉଛି।
ଆଚ୍ଛା। ହୁଁ ହୁଁ
ଏବଂ ଇଏ ହେଉଛନ୍ତି ଚତୁର୍ଥ ବ୍ୟକ୍ତି 2022 ମସିହାର, ଯିଏକି କୋଟିଏରୁ ଉର୍ଦ୍ଧ୍ୱ କ୍ୟାସ୍ ରଖିଥିଲେ ଘରେ।
ହୁଁ
ଏବଂ ଆପଣ ଘରେ ଦେଖିବେ, ଆମେ ଯାଇଥିଲୁ ତାଙ୍କ ଘରକୁ ଯେଉଁ ଭୁବନେଶ୍ୱରରେ, ସେ ଘରେ ଆପଣ ଗୋଦାମ ଘର ଯେମିତିଆ, 4 ମହଲା ଘର, ଗୋଟିଏ ମହଲା ଭଡ଼ା ଦିଆହେଇଛି ଆଉ 3 ମହଲା ଗୋଦାମ ଘର।
ଓକେ। ହୁଁ
ନିଜ ଘର ମଧ୍ୟ ପ୍ରବେଶ କରିବାକୁ ଯେଉଁ ଯାଇଥିଲେ ଭିଜିଲାନ୍ସ ଅଧିକାରୀମାନେ, ସେମାନେ ମାସ୍କ ମଗେଇଲେ, ମାସ୍କ ପିନ୍ଧିକି ସେ ଘର ଭିତରକୁ ଗଲେ, କିନ୍ତୁ ଭିତରକୁ ପ୍ରବେଶ କଲା ବେଳକୁ ଯେଉଁ ଟଙ୍କା ବାହାରିଲା ସେଥିରେ ଆଖି ଟେରା ହେଇଗଲା ଭିଜିଲାନ୍ସ ବିଭାଗର।
ଆଚ୍ଛା, ନିଶ୍ଚିତ ଭାବେ। କିନ୍ତୁ ଏକଥା ବାରମ୍ବାର ସାମ୍ନାକୁ ଆସୁଛି ଏବଂ ସେ କଥା ଚର୍ଚ୍ଚା ହେଉଛି, କିନ୍ତୁ ତା ଉପରେ କେତେବେଳେ ବି ପଦକ୍ଷେପ ସେଭଳି ଦୃଢ଼ ଭାବେ ନିଆଯାଉନି। ମୁଁ ଲାଷ୍ଟ ରିଆକ୍ସନ୍ ନେବାକୁ ଚାହିଁବି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆପଣଙ୍କ ଠାରୁ। ଅନେକ ପ୍ରକ୍ରିୟା ଆମେ ଦେଖୁଛେ, ତଦନ୍ତ ପ୍ରକ୍ରିୟାକୁ ଦେଖୁଛେ, କିଛି ଦିନ କଥା ଉଠିବ, ଚର୍ଚ୍ଚା ହେବ ଏବଂ ନିର୍ଦ୍ଦିଷ୍ଟ ଭାବେ ଯେଉଁ ବ୍ୟକ୍ତି, ଯେଉଁ ଅଧିକାରୀ ଏ ପ୍ରକାର କାମ କରିଥିବେ ତାଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନଠୁ ଆରମ୍ଭ କରି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ତାପରେ ଆଉ ଜଣେ ଅଧିକାରୀ ବାହାରିବେ ଯାହା ପାଖରେ ଏଭଳି ଅମାପ ସମ୍ପତ୍ତି ଥିବା ଜଣାପଡ଼ିବ। ତେଣୁ କଥା ଉଠୁଛି, ମୂଳୋତ୍ପାଟନ କରିବାର ପ୍ରକ୍ରିୟା କାହିଁକି ସେତିକି ସୁଦୃଢ଼ ହୋଇପାରୁନି? ଯିଏ ଆସୁଛନ୍ତି ତାଙ୍କୁ କେବଳ ଟ୍ରାପ୍ କରାଯାଉଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି।
ଏକ୍ଜାକ୍ଟଲି ଆମେ ଯାହା କଥା କହୁଥିଲେ ଯେ ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ କେବଳ ସରକାର ନିଶ୍ଚିତ ଭାବେ ଟିକେ ପ୍ରୋଆକ୍ଟିଭ ହେଇଛନ୍ତି, କମ୍ପଲସରି ରିଟାୟାରମେଣ୍ଟ କରୁଛନ୍ତି, ଯେଉଁମାନଙ୍କର ପେନସନ୍ ହେଲ୍ଡ ଅପ୍ ହେଉଛି, ଏସବୁ ବିଭିନ୍ନ କଥା ହେଉଛି।
ପ୍ରୋଆକ୍ଟିଭ ହେଇଛନ୍ତି ଏକଦମ। ହୁଁ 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 ହୁଁ
କିନ୍ତୁ ଗୋଟେ ମୋ କଥା ଗୋଟେ ଯେଉଁ ମଡସ୍ ଅଫ୍ ଅପରେଣ୍ଡି ତିଆରି କରିବା କଥା ଯେ କିପରି ଆକୁ ଆମେ ମୂଳୋତ୍ପାଟନ କରିବା।
ହୁଁ
ଆପଣ ଦେଖୁଛନ୍ତି ଯାହା କୁହାହେଉଥିଲା ଯେ ବର୍ତ୍ତମାନ ଆସ୍ତେ ଆସ୍ତେ ଶୁଣନ୍ତୁ, ବର୍ତ୍ତମାନ ଯୁଗରେ ଗୋଟିଏ କୋଟି ଟଙ୍କା ଘରୁ ବାହାରିବା ମଧ୍ୟ ଆମେ ଭାବୁଛୁ କମ୍ ହେଉଛି ବୋଲି, କାହିଁକିନା ଆଜିକା ଦେଖିବେ ସମ୍ପତ୍ତିର ଯାହା ଦେଖିବେ।
ହୁଁ
ତେଣୁ ସେ କଥା ନୁହଁ, କଥାଟା ହେଉଛି ଯେ କିପରି ଭାବେ ସରକାର ଦୁର୍ବଳ ହେଉଛି, ଲୋକମାନେ ବେନିଫିସିଆରୀ ବେନିଫିଟ୍ ପାଉନାହାନ୍ତି, ପଇସା ଯାଉଛି ଅନ୍ୟ ଲୋକ ପାଖକୁ, ଏବଂ ଆମେ ଦେଖୁଛୁ ଏଇପରିଆ ଲୋକମାନେ ସମ୍ପତ୍ତିକୁ ମୁଠା କରି ରଖିଛନ୍ତି।
ହୁଁ
ୟାକୁ ଯଦି କେମିତି ଆମେ ମୂଳୋତ୍ପାଟନ କରିବା, ବିଶେଷଜ୍ଞଙ୍କର ଯେଉଁ କଥା ମୁଁ କହୁଥିଲି ଯେ ଗୋଟେ ଓପିନିଅନ୍ ନିଆଯାଉ, ଗୋଟେ ଏକ୍ସପର୍ଟମାନଙ୍କର ଓପିନିଅନ୍ ନିଆଯାଉ ଏବଂ ସରକାରୀ କର୍ମଚାରୀମାନଙ୍କ ଯେଉଁମାନେ ରିଟାୟାର୍ଡ଼ ତାକୁ ମଧ୍ୟ ନିଆଯାଉ ଏବଂ ବିଶେଷ କରି ଯେଉଁମାନେ ସବୁ ଭିଜିଲାନ୍ସ ପାଇଁ କାମ କରୁଛନ୍ତି ତାଙ୍କର ମଧ୍ୟ ମତାମତ ନିଆଯାଉ ଯେ କିପରି ଭାବରେ ସରକାରଙ୍କ ଯଦି ପଇସା, ଆପଣ ଯେଉଁ କଥା କୁହାଯାଉଥିଲା ବହୁତ ଦିନ ତଳେ, ଯଦି ରେଲ ବିଭାଗର ଦୁର୍ନୀତି ହେବନି, ରେଲର ଯେଉଁ ଲାଇନ୍ ଅଛି ବା ରେଲ ପୋଲ ସବୁ ସୁନାରେ ହେଇଯାଇପାରିବ, ତାକୁ ଜର୍ଜ ଫର୍ଣ୍ଣାଡିସ୍ କରିଥିଲେ ଯେତେବେଳେ ରେଲ ମନ୍ତ୍ରୀ ଥିଲେ।
ହୁଁ ଆଜ୍ଞା। ହୁଁ
ତେଣୁ ଆମର ବି ସେମିତି ହେଇପାରିବ ଯଦି ଆମେ ଦେଖିବା ଯେ ସମ୍ପତ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଲୋକ ପାଖରେ ପଇସା ରହିଯାଉଛି, ଯେଉଁ ସମ୍ପତ୍ତିକୁ କି ଯେଉଁଟାକି ଲୋକଙ୍କର ୱେଲଫେୟାର ପାଇଁ ଲାଗିଥାନ୍ତା ବା ଲୋକଙ୍କର ଜନହିତ ପାଇଁ ଲାଗିଥାନ୍ତା, ସେ ବର୍ତ୍ତମାନ ଗୋଟେ ଧନୀ ଲୋକ ପାଖରେ ରହିଯାଉଛି ବା ଗୋଟେ ଦୁର୍ନୀତିଗ୍ରସ୍ତ ଲୋକ ପାଖରେ ରହୁଛି।
ଆଜ୍ଞା। ହୁଁ
ସରକାର ଏବେ ବି ମଧ୍ୟ ସମୟ ଅଛି, କେବଳ ପିସି ଆକ୍ଟଟାକୁ ଆମର ପନିସମେଣ୍ଟଟା ବଢ଼େଇ ଦେଲେ, କିନ୍ତୁ ସେଇଟା ନୁହଁ, ପନିସମେଣ୍ଟ ବଢ଼େଇବାଟା ବଡ଼ କଥା ନୁହଁ। ବା ଓଡ଼ିଶା ସରକାର ଯେଉଁ ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ଯେଉଁ କଥା କରିଛନ୍ତି, ଓଡ଼ିଶା ହିଁ ଦ୍ୱିତୀୟ ରାଷ୍ଟ୍ର, ଦ୍ୱିତୀୟ ରାଜ୍ୟ ଥିଲା, ସେ କି ଏପରି ଆଣିଥିଲା।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଆମେ ଦେଖିକି ଗୋଟେ ଯାହା ବର୍ତ୍ତମାନ ଦେଖୁଛେ ଆଗକୁ ଆଗକୁ ଏପରି ଦୁର୍ନୀତି ଆସୁଛି, କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି। ତେଣୁ ଆକୁ କିପରି ଭାବେ ଆମେ ଦୁର୍ନୀତି କରିପାରିବେନି ଏବଂ କରିବା ପାଇଁ ସୁଯୋଗ ଦିଆଯିବନି, କେଉଁଠି ସେ ଲୁପ୍ ହୋଲ୍ ରହୁଛି ବା କେଉଁଠି ଆପଣ କହିପାରିବେ ଯେ ଏପରି ଗୋଟେ ସେ ଜାଗାଟି ଦୁର୍ବଳ ଅଛି, ଯଦ୍ୱାରା କି ସେମାନେ ଯେମିତି କୁହାଯାଉଛି ଯେ ତାଙ୍କୁ କେମିତି ଇଡକୋର ଯେଉଁ ଗୋଟେ ଅଫିସର, ସେ ଇଡକୋର ଗୋଟେ ଅଫିସର ତାଙ୍କ ପତ୍ନୀ ନାଁରେ ସେ ନେବେ।
ହୁଁ ହୁଁ
ତେଣୁ କିପରି ଭାବରେ ଏସବୁ ଯଦି ଆମେ କିଛି କଣ୍ଡିସନ ବା ସର୍ତ୍ତ ରଖିବା, ମୁଁ ଭାବୁଛି ଦୁର୍ନୀତି ହେଇପାରିବ ଏବଂ ସରକାର ମଧ୍ୟ ଏଥିପାଇଁ ବିଶେଷ ଭାବେ ତତ୍ପରତା ଦେଖେଇଛନ୍ତି।
ହୁଁ
କିନ୍ତୁ କିପରି ସରକାରଙ୍କୁ ତ ଗୋଟେ ଫିଡ଼ବ୍ୟାକ୍ ଦେବା ଦରକାର।
ମୂଳରୁ ଗୋଟେ ରୋକ ଲାଗିପାରିବ, ଗୋଟେ ଚେକମେଟ୍ ହେଇପାରିବ, ଯାହାଫଳରେ କି ଏଭଳି ଦୁର୍ନୀତି କରିବାର ସୁଯୋଗ ଅନ୍ତତଃ ନ ଆସିବ।
ହଁ, ତେଣୁ ବିଶେଷଜ୍ଞମାନଙ୍କ ମତାମତ ସୁଯୋଗ ହିଁ ଆସିବନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନେକ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ସରିଛି। ଏ ପ୍ରସଙ୍ଗରେ ଆମର ଆଲୋଚନା ରହିଥିଲା। ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।